ଯବାନଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ। ପଞ୍ଜାବ ଆଦମପୁର ଏୟାରବେସ୍ରେ ଭେଟି ବଢ଼ାଇଲେ ମନୋବଳ। ଅପରେସନ ସିନ୍ଦୁରର ସଫଳତା ପରେ ପ୍ରଥମ ଥର ବୀର ଯବାନଙ୍କ ଗହଣରେ ମୋଦି। ଦିଲ୍ଲୀରେ ବଡ଼ ବୈଠକ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ଏନ୍ଏସ୍ଏ ଅଜିତ ଡୋଭାଲ। ସେପଟେ ତିନି ସେନା ମୁଖ୍ୟ ଓ ସିଡିଏସ୍ଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଆଲୋଚନା। ଦିନ 3:30ରେ ସରକାରଙ୍କ ସାମ୍ବାଦିକ ସମ୍ମିଳନୀ। ବର୍ତ୍ତି ପାରିବେନି ଆତଙ୍କବାଦୀ। ଜାମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରେ ବଡ଼ ଧରଣର ସର୍ଚ୍ଚ ଅପରେସନ। 4 ଜଣ ଆତଙ୍କବାଦୀ ନିପାତ। ସେପଟେ ବଙ୍କରରୁ ଗାଁକୁ ଫେରୁଛନ୍ତି ସୀମାବର୍ତ୍ତୀ ଗ୍ରାମବାସୀ। ବିରୋଧୀଙ୍କ ଦାବି, ଅପରେସନ ସିନ୍ଦୁରକୁ ନେଇ ସରକାର ଡାକନ୍ତୁ ସଂସଦର ସ୍ୱତନ୍ତ୍ର ଅଧିବେଶନ। କାହିଁକି କରାଗଲା ଅସ୍ତ୍ରବିରତି, ଦିଅନ୍ତୁ ଜବାବ। ଆମେରିକାର ମଧ୍ୟସ୍ଥତା ଦାବି ଉପରେ ରଖନ୍ତୁ ସ୍ପଷ୍ଟ ଉତ୍ତର। ପଞ୍ଜାବରେ ମଦ ବିଭୀଷିକା। ଅମୃତସରରେ ବିଷାକ୍ତ ମଦ ପିଇ 14ରୁ ଅଧିକଙ୍କ ମୃତ୍ୟୁ। ଡାକ୍ତରଖାନାରେ 7 ଜଣ ଗୁରୁତରଙ୍କର ଚିକିତ୍ସା ଜାରି। ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ଦଶମ ପରୀକ୍ଷା ଫଳ। ଦ୍ୱାଦଶରେ ମୋଟ ପାସ୍ ହାର 88.39%, ଦଶମରେ ପାସ୍ ହାର 93.66%। ପୁଅଙ୍କ ତୁଳନାରେ ଝିଅଙ୍କ ପାସ୍ ହାର ଅଧିକା।